ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି ମୁଇଁ ଶାଗ୍ ବାଛୁଛେଁ। ଖୁଆ ପିଆ ନାଇଁ ସରିଥିବା, ନାଇଁ ସରବା ତାଲି, ବାକି ପହେଲା ମୁଇଁ ଶାଗ୍କେ ବାଛି ପକଉଛେଁ। ଆଉ ଇହାଚିନି ଶାଗ୍ ପୁରା ଶସ୍ତା, କେଜି 10 ଟଙ୍କା ହେଇଛେ, 2 କେଜି ଅନା ହେଇଛେ। ତ 1 କେଜି ଶାଗ୍ ମୁଇଁ ରଖିଦେଇଛେଁ। ଆଉ ହେନ୍ଥି ବି ଚାରିଟି ଶାଗ୍ ରନ୍ଧା ହେବା ତାଲି, ହେଥିର୍ଲାଗି ଦୁଇଟା ଶାଗ୍ ହେଇଯାଉଛେ। ତ ଏଇଟା ମୁଇଁ ବାଛି ବୁଛା କରି କାଟି କୁଟାକି ଥୋଇଦେମି। ଯାହା କିଛି ହେବା ଏଇ ଦିନ ଯାକର ଆପଣମାନଙ୍କୁ ମୁଇଁ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍।
ଇହାଚିନି ଭାତ ଉଲି ସାରିଲିନ ଆଉ ଶାଗ୍କେ ବସାମି। ଡାଲ୍ ବି ଦେଇ ସାରିଲାନ ଇଆଡ଼େ। ତ ଶାଗ୍ ଟିକେ ବସାମି। ଆଉ ଆଜି ପଦମ୍ ନାଡ଼ ରନ୍ଧା ହେବା, ଭଜା ହେବା। ତ ରାନ୍ଧିଲେ ତାମାନେ ସବୁ ଜିନିଷ୍ ମିଶେଇକି ରାନ୍ଧିଲେ ଭଲ୍ ଲାଗ୍ସି, ବାକି ତାହାକେ ଟିକେ ଭଜା କଲେ ଭଲ୍ ଲାଗ୍ସି, ଜିରା ମସଲା ଦେଇକରି ଆମେ ଭଜା କଲେ ଖାଉଥିଲୁ। ଆଉ ତରକାରୀ ରାନ୍ଧିଲେ ବି ଭଲ୍ ଲାଗ୍ସି, ବାକି ହେଟାକେ ଆମେ ତୁନ୍ ବୋଲି ନାଇଁ ଧରୁଥାଇ କହେବାକେ ଗଲେ। ତ ଦେଖ୍ମା, ଆଉ ତାର୍ ରେସିପି ଯଦି ସେୟାର କରିପାରମି ବୋଇଲେ ମୁଇଁ ସେୟାର କରମି, ହେବା ବୋଇଲେ ଭିଡ଼ିଓ ବନେଇ ପାରମି ବୋଇଲେ। ଆଉ ଦେଖୁନ୍, ଗୋଟେ ଗୋଟେ ରନ୍ଧା ସରୁ, ତାପରେ ଯାକି ଆଉ ବେଶୀ ଶାଗ୍ ଅଛି, ତ ହେଥିର୍ଲାଗି ମୁଇଁ ବାଇଗନ୍ ବଙ୍ଗନା କିଛି ନାଇଁ ଦେବାର୍ ନ, ହେନ୍ତା ରାନ୍ଧି ପକେଇଛେନ। ଛୁଆମାନେ ସବୁ ଖେଲିଗଲେ ଚିକୁ। ସବୁ ଛୁଆ ମାନେ ଅଛି। ଏଇଟା ଆଇରନ୍ ମାରିଛି ପ୍ୟାଣ୍ଟ ସାର୍ଟ ମାନେ।
ତ ଇଟା ହଉଛେ ପଦମ୍ ନାଡ଼, ଯେନ୍ଟାକି ଆମେ ଆନିଥିଲୁ ମିଲ୍କିର୍ ମାମୁଁ ଘରନୁ। ସେମାନେ ବହୁତ ଘିଚି ଆନିଥିଲେ। ତ ଦେଖମା, ଆଜି ରେସିପିଟା ସେୟାର କରିପାରୁଛେଁ କି କାଣା ଯେ। ଯଦି ନାଇଁ ହେଇପାରବା, ଲାଇଟ୍ ଲୁଟା ଗଲେ ନାଇଁ ହୁଏ, ଟିକେ ଭିଡ଼ିଓ କରି ନାଇଁ ହୁଏ। ଭିଡ଼ିଓ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ, ଅନ୍ଧାରିଆ ଦିଶୁଥିସି ଲାଇଟ୍ରେ। ତ ଚାଲୁନ୍, ଏଇଟା ତ ପହେଲା କାଟି କୁଟା କରି ଗୋଲ ଗୋଲ କରି କଟା ହେସି। ତାପରେ ଏଇଟା ଦେଖୁନ୍, ପ୍ରେସର୍ରେ ମୁଇଁ ଦେଇ ଦେଇଛେଁ। ଆଉ ପୁରା ସଫା ଦେଖୁନ୍, ପୟା ଟିକେ ଭଲ୍ କରି ସଫା କଲେ ଯାଇକି, ନାଇଁ ହେଲେ ପୁରା କାଦୁ ହେଇଥିସି, ହାତ ପୁରା ବାସନା ହେଇଯାଉଛି। ଇତାର୍ ଲାଗି ମସଲା ଦେଖୁନ୍ ବଟା ହେଇକିରି ଅଛି, ଏଥିରେ ଗୁଣ୍ଡ ମସଲା ବି ପକା ହେବା। ତ ଚାଲୁନ୍, ଆପଣମାନେ ଖାଏସନ୍ କି କାଣା ଯେ ବତାବେ ପଦମ୍ ନାଡ଼। ତ ଦେଖୁନ୍, ଯେନ୍ଟାକି କହୁଥିଲି ହେନ୍ତା ହେସି, ଆଉ ଭିଡ଼ିଓ ଯଦି ନାଇଁ କରିପାରବ ନାଇଁ କି ଏନ୍ତା ହେସି। ତ ଏଇଟା ଦେଖୁନ୍, ଭଜା ବି ରେଡ଼ି ହେଇଗଲାନ। ତାପରେ ଇହାଚିନି ମୁଇଁ ଯିମି ଆଇରନ୍ ମାରି। ତ ଆଜି ଆଇରନ୍ ନାଇଁ ମାରିଲେ ନାଇଁ କେଁ ଆଉ ମାରି ନାଇଁ ହୁଏନ, ଫେରି ଇଟା ହେଇଯିବା, କାଲ୍କେ ବୁଧବାର ହେଇଯିବା। ତ ବୁଧବାର ଦିନରେ ଫେର୍ ନାଇଁ ହୁଏ, ଟିକେ ସକାଲୁ କାମରେ ରହିଯିବ। ତ ଏଇଟା ଦେଖୁନ୍, ସବୁ କପଡ଼ାକେ ମୁଇଁ ଗଦେଇ ଦେଇଛେଁ ଆଉ ତାପରେ ଆଇରନ୍ ମାରି ପକଉଛେଁ। ତ ଚାଲୁନ୍ ଦେଖମା କାଣା ହଉଛେ ଆଗ୍କେ।
ଆଉ ଇଟା ଆମେ ବାରିଆଡ଼େ ବସିଛୁଁ। ଆଉ ଗୋଟେ ଅକଲିଆ ଜିନିଷଟେ ମୋର୍ ପୁଅ ଘିନିକିରି ଆନିଛେ। ଅକଲିଆ ଜିନିଷ୍ ତ ନୁହେଁ, ସେ ଯେନ୍ ଫାଲେ ମିଲୁଛେ, ବାକି ଆମେ ନାଇଁ ପାଏବାର୍ ଇନୁ। ତ ଇଟା ଦେଖୁନ୍ ସେଙ୍ଗା, ଆଉ ସେ ଘିନିକିରି ଆନିଛେ। କେତେ ଦେଇଛେ କହ ତ? କେଜି 30 ଟଙ୍କା ଦେଇକରି ଘିନିକିରି ଆନିଛେ 1 କେଜି। ତ କେଜି କାହାକେ ହେବା କହ, ନାଇଁ ହୁଏ। ତ ଏଇଟା ଦେଖୁନ୍, ତ ଏଇଟାକେ ମୁଇଁ ସିଝେଇ ଦେଇଛେଁ, ଆଉ ଏଇଟା ଦୁହି ମା ପୁଅ ଏଠାନେ ଖାଉଛୁଁ ବସିକରି। ଏନ୍ତାଟା ଆମେ ଛୁଆବେଳେ ବହୁତ ଟିକେ ଖାଉଥିଲୁ। ଚାନା ଲେଖାନ୍ ବି ଦଉଥିଲେ, ଚକୋଲେଟ୍ ଆଉ ଏନ୍ତାଟା ଚାନା। 1 ଟଙ୍କାଟେ ଦେଇଛ ବେଲେ କେତେଟି ସାମାନ ହେଇଯାଉଥିଲା। ଇନେ ହେନ୍ତାଟା ନାଇଁ ମିଲବାନ। ଆମେ ମଟର ଚନାକେ ସିଝାସୁଁ ଯେତେବେଲେ ଶସ୍ତା ହେସି, ତ ହେତେବେଲେ ଆନିକି ସିଝାସୁଁ। ବାକି ଦିନ ତ ରାନ୍ଧି ଦଉଛୁଁ ଫୁଲକୋବି ମଟର ଚନା କି ଖାଲି ମଟର ଚନା ପାତଲଘଣ୍ଟା ଦେଇକରି। ବାକି ଯେତେବେଲେ ମିଲସି, ଟିକେ ଶସ୍ତା ରେଟ୍ ହେସି, ହେତେବେଲେ ଆନିକରି ସିଝେଇ ଦେସୁଁ। ତ ଏଇଟା ଦେଖୁନ୍, ଗଛ୍ ମାନେ ହଂସ ମାନେ କେନ୍ତା ହଉଛନ୍ ଦେଖୁନ୍। ଇନକେ ଆସ୍ଲା କି ନାଇଁ କେଁ, ଏଇଟା ମା ମା କେଁ କେଁ ବୋଲୁଛନ୍। ସେମାନେ ଯେନ୍ତା ବି ଗଗନ୍ ନାଇଁ କେଁ ମା ମା ବାଗି ଶୁଭୁଛେ, ଆବାଜଟା ହେନ୍ତା ଦଉଛେ। ତ ଆଜି ଅଛି ଦୁଇ ଜାଗାରେ ଭୁଜି। ତ ଏଇଟା ଭାବୁଛେଁ, ପାଏନ୍ ତ ବସେଇ ଦେଇଛେଁ, ଗୋଟେ ଡେକ୍ଚି ପାଏନ୍ ବସିଛେ। ତ କାଲ୍କେ ବାସି ପଖାଲ୍ ହେବା, ବାସି ପଖାଲ୍ ବି ଗୋଟେ ଡେକ୍ଚି ଅଛେ। ଦେଖୁନ୍ କାଣା କାଣା ହେସି ଯେ। କିଏ କିଏ ଯାଉଛନ୍, କିଏ କିଏ ରହୁଛନ୍ ଯେ, ଯିବାର ତ ଦୁହି ଆଡ଼େ ଯିବେ। ହଁ, ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ବେଲଚା ପୁରା ବସିଛେ।
ତ ଇଟା ଦେଖୁନ୍, ମୁଇଁ ଖାଉଛେଁ, ଆଉ ସେ ଆଘର୍ କଥାକେ ମୁଇଁ ଇଟା ମନେ ପକଉଥିସି, ଯେନ୍ତାକି ଆମର୍ ଗାଁ ଆଡ଼େ ନାଇକେଁ ଧାନ୍ ଖେଜେ ଧରିକିରି ଯିବ ବୋଇଲେ ଏନ୍ତା ସେଙ୍ଗା ମୁଠେ ପକେଇ ଦିଅନ୍। ତ ବହୁତ୍ଟେ ଦଉଥିଲେ, ସେଙ୍ଗା ଦେବେ, ବୁରୁ, ତାପରେ ଯେ ଆଚାର୍ ହେନ୍ତାଟା ଦେବେ, ତ ବହୁତ ଭଲ୍ ଲାଗେ। ତ ଇଟା ମୋର୍ ପୁଅକେ ମୁଇଁ କହୁଛେଁ, ଆଉ ଦେଖ, ଆମେ ହେନ୍ତା କରି ଘିନିକିରି ଖାଉଥିଲୁ। ଆଉ ଇନେ ଯେ ନାଇକେଁ କେଜି ପଇସା ନାଇଁ ଦେଲେ ନାଇଁ ମିଲବା। ତ ହଁ, ତୁମେ ସତେ ଧାନ୍ ଖେଜେ ଧରିକି ଘିନି ଯାଉଥିଲ ବଲସି। ହଁ, ତୁଇ ବି ତ ଯାଉଛୁ ଏଭେ ବଲସି। ଏଭେ ବି ଆମର୍ ହେନେ ଅଛେ ତାଲି ଖେଜା ଧାନ୍ ବି, ତାମାନେ ଘିନି ଯିବାଟା, ଗିନାମାନଙ୍କୁ ଧରବ, ପ୍ଲେଟ୍ ମାନଙ୍କୁ, ନହେଲେ ଟୁପଲି ମାନଙ୍କୁ, ଆଉ ଘିଆ ଯା ଘିନି ଯିବ। ତ ଭଣାରେ ହେନ୍ତାଟା ନାଇଁ ଚଲେ ମୋର୍ ମାମୁଁ ଘରନ, ସେନେ ନାଇଁ କେଁ ଧାନ୍ ବେଗ୍ ବାଟେ ଧରିକିରି ଯିବ ଆଉ କରବ। ତ ଚାଲୁନ୍, ମୁଇଁ ଖାଇସାରସି ଖାଇବାର୍ କି ଛୁଆମାନଙ୍କୁ। ଆଉ ଦେଖୁନ୍, ଇହାଦେ ମୁଇଁ ସନ୍ଧ୍ୟା ବି ଟିକେ ଦେଇକିରି ପଲେଇ ଆସିଲି। ଆଉ ମିଲ୍କିକେ ଦେଖୁନ୍, ଟିକେ ଦେଖିଦେ, ଟିକେ ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖିଦେ। ଆଉ ମିଲ୍କିକେ ଦେଖୁନ୍, ପିଙ୍କ ପିଙ୍କ ପିଙ୍କ, ସବୁ କିଛି ପିଙ୍କ। ତାର ଫ୍ରକ୍ ବି ପିଙ୍କ, ତାର ଟୁପି ବି ପିଙ୍କ। ଏ ଦେଖୁନ୍, ଆମେ ଯାଇଥିଲୁ ବୃନ୍ଦାବନ ଆଡ଼େ, ଟୁପି ଆନିଥିଲୁ ନା ଧନ। ଆଉ ତାର ବର୍ଥଡେ କେ ନେଇ କାଏଁ ଏଇଟା ପିଙ୍କ କଲର୍ ଡ୍ରେସ୍ ବି ଅନା ହେଇଥିଲା। ଏନ୍ତା ବସନ୍, ଭଲ କରି ବସ। ଚୁଡ଼ି ବି ଅନା ହେଇଛେ, ସବୁ ପିନ୍ଧଛେ, ବାକି ତାର ପାଞ୍ଜଳଟା ନାଇଁ ହେଲା। ହେଟା ଇଟାଟା ଇଟା କେନ୍ ହେନ୍ତେ ଦେ, ଏଟାକେ ଦେ, ମୁଇଁ ଦେମି ବୋଲୁଥିଲି।
କେଟା ଗୁଟେ?
ଆଉ ଦେଖୁନ୍, ଇଆଡ଼େ ଦେଖିଦେବୁ ଧନ, ଇଆଡ଼େ ଟିକେ ଦେଖିଦେବୁ।
ମୁଇଁ ଧର ଦେଖା।
ଆ ହେତେ କାଣା ଆନିଛେନ୍ ଦେଖ। ଏ ଧର ତ, ଗୋଟେ କାଣା ଆନିଛେ। ଏ ଦେ, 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 ଦେ। କୁରକୁରି ଧର, ପଞ୍ଜାବୀ ତଡ଼କା ଦେଇଦେ। ଏଟାଟା ଅନା ହେଇଛି। ଆ ଆ। ଆଇନ ଟିକେ ଦେଖିଦେବୁ ଆ। ଏ ଦେଖିଦେ, ଏ ଦେଖିଦେ, ଟିକେ ଫ୍ରେଣ୍ଡ ଟିକେ ଦେଖିଦେ। ହଁ, ଚିରି ଦେମି ଟିକେ ଦେଖୁନ୍। ଟିକେ ଦେଖୁନ୍, କାଣା ଖାଇବୁ ଏଟା? ପଞ୍ଜାବୀ ତଡ଼କା। ଏଇ ଭୋଜି ଖାଇ ଯିବୁ କେ? ଯିବୁ? ଆମେ ନାଇଁ ଯିବୁ। ତୁଇ ଯିବୁ କେଁ? ତୁଇ ଯିବୁ? ତୁଇ ଯିବୁ କେଁ? ଏ ବୁଆ, କେତେ ସୁନ୍ଦର ଟୁପି ଚକଚକ ଯାଉଛେ, ବାପରେ, ନାଇଁ କହନ, ବହୁତ ସୁନ୍ଦର ଦିଶୁଛି। ହଁ, ଦେମି ଗୋ, ଚିରି ଦେମି। ଲାଇଟ୍ କେ ମାର ନାଇଁ, ଲାଇଟ୍ କେ ମାରଲା ଲାଇଟ୍ ବି ଭାଙ୍ଗବା। ବୁଆ ଗୋ, ଇଟା କେ ରେ ଫିଲ୍ଡିଂ କରୁଛେ କାଇଁ? ଇ କାଁ କରୁଛେ ରେ? ବୋଲିଂ କରୁଛେ କାଇଁ?
କିଏ?
ଇଏ ଦେଇ।
ଗୋଲୁ।
ହଏ, ଆର୍ ଏଟା ବ୍ୟାଟିଂ। ଫିଲ୍ଡିଂ କେ କରବ? କାଲିଆ। କାଲିଆର ମଜା କେ ଦେଖିଏ, କେତେ ଔଷଧ, ହଁ। ତାକେ ଆଜି ଖୁସ୍ ଲାଗି ଯାଉଛି। ଆଉ ତମେ ଦୁଇଟା କାଁ କରୁଛ ଏଟା? ହେଇ, ଗେମ୍ ଖେଲୁଛ କାଁ ହେଲା ଯେ? ଦେଖ, ଗୁଡ଼ା ହାତ ବାଜବା। ବୁଆ ଗୋ।
ଯେ ବଲ୍ ଦଲା ସେ ବୋଲିଂ ଯିବା।
କେନ୍ତା ଭଲ୍ ଦୌଡ଼ୁଛେ ଯେ, କାହିଁ ଦୌଡ଼ୁଛେ କି ଜାନେ। ବୁଆ, କେନ୍ତା ସାଉଣ୍ଡ ଦଉଛେ ତ, କାଁ ହେଲା ଏନ୍ତା ମାରୁଛୁ ରେ ବାବୁ? ଦୁଇ ଲୋକ ଛନ୍ଦଲେ ହେଇକିରି ରକତ ବାହାରବା, ଦେଖ ଆମ୍ପରି କରି ତଲ୍। ଦେଖିଲେ ଛୁଆମାନେ ଛତ ଉପରେ କ୍ରିକେଟ ଫିଲ୍ଡ ବନେଇଛନ୍। ଆଉ କାଣା କରାଯାଏ କହ? ଭଟାରେ ତ ଖେଲି ନାଇଁ ପାରବାର୍, ଜାଗା ନାଇନ। ତ କେନ୍କେ ଗଲେ ବି ଆମେ କହୁଛୁଁ ଭଟା ଆଡ଼େ ନାଇଁ ଯାଅ ବୋଲିକରି। ଗଲେ ତ ସେ ରେଲ୍ ଷ୍ଟେସନ୍ ନ ଗୁଟେ ଜାଗା ଅଛେ ଫିଲ୍ଡଟେ, ତ ସେନ୍କେ ଯଦି ବଟାଲ ବି ଛୁଆମାନଙ୍କୁ ବି ଡର୍ ଏ। ଆଉ ସବୁ କିଛି ହାଡ଼େ ହଉଛେ, ଦେଖୁନ୍, ମର୍ଡ଼ର ବି ହଉଛେ, ଆଉ ଯେ ସବୁ ଡ୍ରଗ୍ସ କାରବାର ହେନ୍ତା ପିଲାମାନେ ବି ହାଡ଼େ ଅଛନ୍। ତ ଛୁଆମାନଙ୍କୁ କାଣା ବଟାବ ଘରୁ ବଟାକେ ହେଲେ? ତ ହେଥିର୍ଲାଗି ସେମାନେ ଛତ ଉପରେ ଖେଲୁଥିସନ୍। ତ ଖେଲୁଛନ୍ ଯେ କାଁ କରବ, ହଜାରେ ଥର ତଲେ ବଲ୍ ପଡୁଛେ, ତ ତାହାଙ୍କୁ ହଇରାଣ ହେବାର୍କେ ପଡୁଛେ ଖାଲି ଉପର ତଲ୍ ହେଇକରି। ଯେତେବେଲେ ବାରିଆଡ଼େ କିଏ ଗୁଟେ ଥିବ ତ ବଲ୍ ଟିକେ ଫିକ ବୋଲୁଛନ୍, ତ ଫିକବ, ନାଇଁ ହେଲେ ଫେର୍ ଆସୁଛନ୍ ଯାଉଛନ୍। ଆଉ ଦେଖିଲେ ତ କାଲି ଆଗେ କେନ୍ତା ସେ ହଉଥିଲା ଯେ ପୁରା ଡେଗିକରି। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।